ଆରଜି କର ମୌମିତାଙ୍କ ମାମଲାରେ ନୂଆ ମୋଡ଼, ପୁଣି ସନ୍ଦୀପ ଘୋଷକୁ ନେଇ ଖୋଲିଲା ଗୁମର। ତଦନ୍ତ ନେଇ ସିବିଆଇକୁ ପ୍ରଶ୍ନ କଲେ ଡାକ୍ତର। ଆରଜି କର ମାମଲାରେ ପୁଣି ଏକ ବିକ୍ଷୋଭ ଘୋଷଣା। ଆରଜି କର ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ ଗିରଫ ଅଭିଯୁକ୍ତଙ୍କ ଭୂମିକା ସମ୍ପୂର୍ଣ୍ଣ ଭାବେ ତଦନ୍ତ ହୋଇଛି କି ବୋଲି ଡାକ୍ତରମାନେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ପ୍ରଶ୍ନ କରିଛନ୍ତି। ପୂର୍ବତନ ଆରଜି କର ହସ୍ପିଟାଲ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ ଅନ୍ୟ ଗିରଫ ବ୍ୟକ୍ତିଙ୍କ ଭୂମିକା ସମ୍ପୂର୍ଣ୍ଣ ଭାବେ ତଦନ୍ତ ହୋଇଛି କି ବୋଲି ଫୋରମ ମୁଖପାତ୍ର ଦେବାଶିଷ ହାଲଦାର ପ୍ରଶ୍ନ କରିଛନ୍ତି। କାହିଁକି ଏଭଳି ନିୟମିତ ତଦନ୍ତ କରାଗଲା? ଆମେ ଜାଣିବାକୁ ଚାହୁଁଛୁ ଯେ କେନ୍ଦ୍ରୀୟ ଏଜେନ୍ସି ଡାକ୍ତରଖାନାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିରୋଧରେ କ'ଣ ପଦକ୍ଷେପ ନେଇଛି ଏବଂ ଅଧିକାରୀମାନେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ଅଧିକାରୀଙ୍କ ସହ କଥା ହୋଇଛନ୍ତି କି ନାହିଁ। ନଭେମ୍ବର 9 ତାରିଖରେ କୋଲକାତାରେ କଲେଜ ଛକରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ନାଗରିକ ସମାଜ ସଂଗଠନ ସଦସ୍ୟଙ୍କ ସହ ଏକ ରାଲି ଆୟୋଜନ କରାଯିବ ବୋଲି ହାଲଦାର ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ସମାନ ରାଲି କରାଯିବ ବୋଲି ସେ କହିଛନ୍ତି। ଆନ୍ଦୋଳନକୁ ପୁନରୁଦ୍ଧାର କରିବାର ପ୍ରୟାସକୁ ଶାସକ ଟିଏମ୍ସି ସମାଲୋଚନା କରିଥିବା ବେଳେ କଲ୍ୟାଣ ବନ୍ଦୋପାଧ୍ୟାୟ ଏହାକୁ ଏକ ରାଜନୈତିକ ପଦକ୍ଷେପ ବୋଲି କହିଛନ୍ତି। କନିଷ୍ଠ ଡାକ୍ତରମାନଙ୍କ ପାଖରେ ଆଉ କୌଣସି ଠୋସ୍ ସମସ୍ୟା ନଥିବାରୁ ଆନ୍ଦୋଳନକୁ ସିପିଆଇଏମ୍ ଅପହରଣ କରିଥିବା ଜଣାପଡ଼ିଛି। ଗତ ମାସରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଷ୍କର୍ମ ହତ୍ୟାର ଶିକାର ହୋଇଥିବା ଡାକ୍ତରଙ୍କୁ ନ୍ୟାୟ ଦେବା ସହ ସୁରକ୍ଷା ଦାବିରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ କନିଷ୍ଠ ଡାକ୍ତରମାନେ ଅନଶନ ପ୍ରତ୍ୟାହାର କରିଥିଲେ। Bureau report, Jagruti Live Media.